ହାଏ ସାଙ୍ଗମାନେ, ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାର୍ଟ 2ରେ ଏଠି ଆମେ ସେପଟ ପଟେ ଦେଖିଲୁ ଯେ ଏତେ ସୁନ୍ଦର ଭ୍ୟୁ ଅଛି। ଏପଟ ପଟେ ଠିଆ ହେଇକି ବହୁତ ସୁନ୍ଦର ଲାଗିଲା, କିନ୍ତୁ ଯିବା ପାଇଁ ସେପଟ ରାସ୍ତା ନାହିଁ, ବୁଝିଲ? ସେପଟକୁ ଯିବା ପାଇଁ ରାସ୍ତା ହେଲା ବେଳକୁ ପୁଣି ବୁଲିକି କୁସୁମପୁର ପଟେ ଯିବାକୁ ପଡ଼ିବ। ସେଥିପାଇଁ ଆଉ ନ ବୁଲିକି ଆମେ ସେଇଠୁ ଏବେ ଦେଖିବେ ନା ଖତରୋ କେ ଖିଲାଡ଼ି ଆମେ ଏଇଠି ହେଇଯାଇଛୁ, ବୁଝିଲେ? ପୁରା ଏଇଠୁ ଉପରକୁ ଗଡ଼େଇଲୁ ଗାଡ଼ି ଏପଟେ। ଏଇଠି ଆମର ସଙ୍ଗୀତ ପୁରା ଖତରୋ କେ ଖିଲାଡ଼ି। ତାପରେ ଏବେ ଏଇଠି ଚାଲିଲୁ ସେଠୁ ଆମେ ସେପଟର ଭ୍ୟୁ ଦେଖିବା ପାଇଁ। ଏଇଠୁ ପୁରା ଷ୍ଟାର୍ଟ ହେଇଗଲା। ଏଇଠୁ ପୁରା ମନମୁଗ୍ଧ କରିଦେଲା ଭଳିଆ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ସେଠି। ଆଉ ଯୁଆଡ଼େ ବି ଅନାଇଲେ ସିଆଡ଼େ ବି ସୁନ୍ଦର ଦୃଶ୍ୟ ପୁରା ଥିଲା। ଏପଟୁ ଆମେ ସେପଟକୁ ପହଞ୍ଚିଗଲୁ ଯେତେବେଳେ, ଏପଟେ ମାନେ ମଝିରେ ହେଲା ଏ ଜାଗାଟି ଅଛି, ମଝିରେ ଚାରିକର ପୁରା ପାଣି, ବୁଝିଲେ? ତାପରେ ପାହାଡ଼ ପାହାଡ଼ ଆଉ ସୂର୍ଯ୍ୟ ଯେଉଁ ବୁଡ଼ି ଯାଉଛି, ବହୁତ ସୁନ୍ଦର ଲାଗିଲା ସେଠି। ଇଚ୍ଛା ହେଉଥିଲା ଯେ କ୍ୟାମ୍ପ ଟେଣ୍ଟ ମାରିକି ରହିଯିବା ପାଇଁ, କିନ୍ତୁ ଯେହେତୁ ଆମେ 2 ଜଣ ଜମା ଯାଇଥିଲୁ ଆଉ ସେମିତି କିଛି ପ୍ରିପାରେସନ୍ ବି ନଥିଲା, ସେଥିପାଇଁ ତ ରହିହେଲାନି। ସେଠି ଆମେ ପ୍ଲାନ୍ କରିକି ଆସିଥିଲୁ ଆମେ ରହିବୁ ବୋଲିକି। ପୁଣି ଯିବାର ଅଛି ଆ ଭିତରେ ଗଲେ ଆପଣଙ୍କୁ କ୍ୟାମ୍ପିଂର ଭିଡ଼ିଓ ବି ସେଠି ମିଳିଯିବ। ମୁଁ ଆପଣଙ୍କୁ ଦେଖେଇବି ଆମେ ସେଠି କ୍ୟାମ୍ପ କଲାବେଳେ। ଆଉ ଆପଣ ଏଇଠି ଦେଖିବେ କେତେ ସୁନ୍ଦର ସବୁ ଫଟୋ ଗୁଡ଼ା ଆସିଛି, କେତେ ସୁନ୍ଦର ଦୃଶ୍ୟ ସବୁ ହେଇଛି, ବହୁତ ସୁନ୍ଦର ଲାଗୁଛି। ଖୁସି ଲାଗୁଛି ଆମର ପାଖରେ ବି ଏତେ ସୁନ୍ଦର ଜାଗା ଅଛି, ଆମେ ଯାଇକି ଦେଖିପାରୁନୁ। ଟାଙ୍ଗିଠୁ ମାତ୍ର 10 କିଲୋମିଟର ଭିତରେ, 10-12 କିଲୋମିଟର ପାଖାପାଖି ହେବ ଟାଙ୍ଗିଠୁ ଗଲେ। ସତ କଥା କହିବାକୁ ଗଲେ ଏଭଳି ଦୃଶ୍ୟ ସେଠି ଅଛି, ଏଭଳି ଭ୍ୟୁ ଦେଖିବାକୁ ମିଳୁଛି ଯେ ଖାଲି ଫଟୋ ଉଠେଇ ଉଠେଇ କ୍ୟାମେରା ଫୁଲ୍ ହେଇଯିବ, କିନ୍ତୁ ଆମେ ସେଠି ଆସିବାକୁ ବି ଇଚ୍ଛା ହେଉନଥିଲା। ଏତେ ସୁନ୍ଦର ଜାଗା ଥିଲା। ଆମ ଓଡ଼ିଶା ଭିତରେ ବି ସୁନ୍ଦର ଥାଏ ସେ ଜାଗା। ଆମେ ଯେଉଁ ଫଟୋ ଉଠେଇଛୁ ସେଇଠି ଆମେ ଫେରୁ ଫେରୁ ତ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଲା ବେଳେ ଆମେ ଫେରିକି ଆଇଲୁ। ଆଉ ତାପରେ ଏଇଠୁ ତାପରେ ଭିଡ଼ିଓ କ୍ୟାମେରା ବି ଆଗକୁ ବନ୍ଦ କରିଦେଲି, ଆଉ ଭିଡ଼ିଓ ବି କଲିନି। ସେ ରାସ୍ତାକୁ ଯେତେବେଳେ ଆମେ କୁସୁମପୁର ରାସ୍ତା ପାଖକୁ ଉଠିଗଲୁ, ସେଇଠୁ ଆମେ ବନ୍ଦ କରିଦେଲୁ। ହଁ ସାଙ୍ଗମାନେ, ଏଇଟା ତ କଲି, ଆଗକୁ ଆହୁରି ବି ଆସିବ, ଦେଖନ୍ତୁ ଆଗକୁ ଇଏ। ଆଉ କିନ୍ତୁ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବୁଝିଲେ? ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ ଭାଇ ପାଇଁ।